ସ୍ମରଣ ଉତ୍ସବରେ ବାର୍ଷିକ ଉତ୍ସବ ରୂପେ ପାଳନ କରୁଛନ୍ତି। ସନ୍ଥ ମହାତ୍ମାମାନଙ୍କୁ ଶ୍ରୀ ଗୁରୁଧାମ ସେଇ ପବିତ୍ର ପୀଠରୁ ଆମନ୍ତ୍ରଣ କରି ଭକ୍ତମାନଙ୍କୁ ଏବଂ କଳାକାର ବୃନ୍ଦମାନଙ୍କୁ ନେଇ ଏ ବର୍ଷର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଅଷ୍ଟପ୍ରହରୀ ନାମଯଜ୍ଞ ସମାପନ ପରେ ପରେ ସତ୍ସଙ୍ଗ କାର୍ଯ୍ୟକ୍ରମ, ଗୋଷ୍ଠୀର କାର୍ଯ୍ୟକ୍ରମ 12 ବର୍ଷ ପୂର୍ଣ୍ଣ ହେଉଛି ବୋଲି ଏ ବର୍ଷର କାର୍ଯ୍ୟକ୍ରମକୁ ଟିକେ ଗୋଷ୍ଠୀ ଆକାରରେ ପରିଣତ କରି ସନ୍ଥମାନଙ୍କୁ ଡାକି, ଭକ୍ତମାନଙ୍କୁ, କଳାକାରମାନଙ୍କୁ ଡାକି ଏ ବର୍ଷର କାର୍ଯ୍ୟକ୍ରମ କରାଯାଉଅଛି। ତେଣୁ ଏବେ ଷୋଡ଼ଶୋପଚାର ପୂଜାର ସମାପନ ସରିଛି। ପୂଜ୍ୟ ସନ୍ଥ ମହାତ୍ମାମାନଙ୍କର ମୁଖରୁ ପବିତ୍ର ହରିକଥାର ଉତ୍ସବ ପାଳନ କରାଯିବ। ଏବେ ସେଇ ଅମରେଶ ମହାରଣାଙ୍କ କଣ୍ଠରୁ ବୈଷ୍ଣବ ବନ୍ଦନା ସେ ପାଠ କରିବେ। ସାଧୁମାନଙ୍କୁ ଅର୍ଚ୍ଚନା କରାଯିବ। ପରେ ପରେ ହରିକଥାର କାର୍ଯ୍ୟକ୍ରମ ରହିବ। ମୁଁ ପୂଜ୍ୟପାଦ ଭୂମିଷ୍ଠ।
କହିଲେ ଭଗବାନ ଯଦି ସବୁଆଡେ ଅଛନ୍ତି ମୁଁ କେମିତି ଜାଣିବି? ଆମେ ପୂଜା କରୁଛୁ ନା ତୁଳସୀ ପୂଜା, ତୁଳସୀ ପୂଜା କରୁଛନ୍ତି, କାର୍ତ୍ତିକ ମାସ ପଳେଇଲା ନା, ତୁଳସୀ ପୂଜା କରିବା। ତାପରେ ବେଲ ଗଛ ପୂଜା, ଆପଣଙ୍କର ବରଗଛ ପୂଜା, ନିମ୍ବ ଗଛ ପୂଜା, ସବୁ ଯାକ ଆମେ ପୂଜା କରୁଛେ। ଜୀବ ହିସାବରେ ଗାଈ ପୂଜା କରୁଛେ, ଗଙ୍ଗାକୁ ଯାଉଛନ୍ତି, ଗଙ୍ଗାରେ ବୁଡ଼ ପକଉଛନ୍ତି, ଗଙ୍ଗାରେ ବି ଆଳତି କରୁଛନ୍ତି, ସବୁଆଡେ ପୂଜା। ପୂଜାର ମୁଖ୍ୟ ମତଲବ ପୂର୍ଣ୍ଣ ଜାଗ୍ରତ is equal to ପୂଜା। ସବୁଆଡେ ଯାଉଛନ୍ତି, ସବୁଆଡେ କରୁଛନ୍ତି ପୂଜା ପାଠ, କିନ୍ତୁ ପୂର୍ଣ୍ଣ ଜାଗ୍ରତ ଭିତରେ ହେବା ଦରକାର। ତେଣୁକରି ସକଳ ସ୍ଥାନରେ ଯଦି ଅଛନ୍ତି ବାସୁଦେବ, ମନୁଷ୍ୟ ଘଟରେ ଭାବ ଅଳ୍ପକେ ମିଳିବ। ଆମେ କଣ କରୁଛେ? ଘଟରେ ଭାବିବାର ନାହିଁ, ଘଟରେ ଜାଣିବାର ନାହିଁ। ଠାକୁରଙ୍କର ତତ୍ଵ କଣ? ଥରେ ମନ ତ ଘଟରେ ଦେଖରେ ତୁଇ, ଥରେ ମନ ତ ଘଟରେ ଦେଖରେ ତୁଇ, କଦମ ମୂଳେ ବିଜୟ କଳା କହ୍ନାଇ। ଥରେ ମନ ତ ଘଟରେ ଦେଖରେ ତୁଇ, ଥରେ ମନ ତ ଘଟରେ ଦେଖରେ ତୁଇ। ତ ନିଜ ଘଟରେ ଠାକୁରଙ୍କୁ ଦେଖିବା ପାଇଁ ଠାକୁରଙ୍କର ଅବତାର। ସମସ୍ତଙ୍କର ଘଟ ଘଟରେ ଭଗବାନ ବିଦ୍ୟମାନ। ଭଗବାନ ଏମିତି କେଉଁଠି ନାହାନ୍ତି। ଡଗର ଡଗର और ନଗର ନଗର କେଉଁ ଭଟକା ରାୟ ନିଶାନରେ, ହୃଦୟ ପଟ ତୁ ଖୋଲ ଜରା, ତେରା ଅନ୍ଦର ହିଁ ଭଗବାନ ରେ।
ନା କଣ ଦୋଷଯୁକ୍ତ? ଭଲ ପବନ ପାଇବନି, ଭଲ ମଣିଷଟେ ପାଇବନି ମନ କଥା ଆଦାନ ପ୍ରଦାନ କରିବା ପାଇଁ, ଭଲ ଖାଦ୍ୟ ପାଇବନି, ବିଷ ଖାଇବାକୁ ବାଧ୍ୟ ହବୁ, ଭଲ କ୍ଷୀର ପାଇବନି, ଭଲ ଘିଅ ପାଇବନି, ସବୁ ବିଷଯୁକ୍ତ। ଦ୍ରବହୁ ଦଶରଥ ଅଜିର ବିହାରୀ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲ ଆନନ୍ଦ ଭଗବାନ କି। ନାରଦ ପଚାରୁଛନ୍ତି, ପ୍ରଭୁ ଏ ଦିଟା ଡାଇରୀରେ ଆପଣ ସଂସାରଟାକୁ ଚଲାଉଛନ୍ତି ନା? ହଁ। ନା କାହିଁ ଗୋଟାଏ ଡାଇରୀରେ ଚାଲେ ନା କି? ନା ଧନ ସଂସାର ଗୋଟାଏ ଡାଇରୀରେ ଚାଲୁଛି, ଇଏ ଭାଗ ହେଇଯାଇଛି। ନା ମାନେ ନା ଗୋଟାଏ ହାତ ପାପୁଲି, ଆଙ୍ଗୁଠି ଖାଲି ଦିଟା ବାହାରିଛି, ସଂସାର ଚାଲୁଛି ଗୋଟାଏରେ, ଖାଲି ଭାଗ ହେଇଯାଇଛି ଦିଟା। ନା ପ୍ରଭୁ ଏମିତି କାହିଁକି ହେଲା? ଏଇଟା ହବାର କାରଣ କଣ? ନା ସବୁ ତମମାନଙ୍କ ପାଇଁ। ନା ଆମେମାନେ କଣ କଲୁ? ନା ହେ କାମୁଡା କାମୁଡି ହେଇକି ଆସିଛୁ ସମାଧାନ ଖୋଜିବାକୁ। କଳି କଲେ କିଏ ନ୍ୟାୟ ପାଏ ନା, କଳି କଲେ ସଂସାରରେ କିଏ ନ୍ୟାୟ ପାଏ ନା, ତଳକୁ ତଳକୁ ଯାଏ। କଳି ନ କରିବା ଲୋକ ନ୍ୟାୟ ପାଏ। ନା ପ୍ରଭୁ ମୁଁ ଆଉ କଣ କଲି କି? ନା ଶୁଣ ନାରଦ। ନା ଆଜ୍ଞା। ନା ମୋର ଗୋଟେ କଥା ମନେ ପଡିଯାଉଛି। ନା କୋଉ କଥା? ନା ଶୁଣିବ? ନା ହଁ। ନା ଦିନେ ମୁଁ ଟିକେ ବ୍ୟସ୍ତରେ ଅଛି। ନା ହଁ। ନା ମୋର ଯୋଉ ଚାରିଟା ଆୟୁଧ। ନା ହଁ। ଇଏ କଥାବାର୍ତ୍ତା ହଉଛନ୍ତି, ଭଗବାନ ଆମକୁ ନେଇକି ସବୁ ମେନ ମେନ କାମରେ ଲଗଉଛନ୍ତି, ଆମର ତ କିଛି ନାଁ ହଉନି।
ନାଁ ହଉଛି ନାରାୟଣଙ୍କର।
ହରି ଏକାରରେ ମୁହିଁ, ହରି ଏକାରରେ ମୁହିଁ, ହରେ ନାମ ଗୋଟି ମହାମତେ ଥାଏ,
ନାମ ଗୋଟି ମହାମତ ହୋଏ,
ହରେ ନାମ ଗୋଟି ମହାମତେ ଥାଏ,
ନାମ ଗୋଟି ମହାମତ ଥାଏ।
ହରି ବୋଲ ହରି ବୋଲ
ହରି ବୋଲ ଭାଇ, ହରି ବୋଲ ହରି ବୋଲ ହରି ବୋଲ ଭାଇ,
ହରି ବୋଲ ହରି ବୋଲ ହରି ବୋଲ ଭାଇ,
ହରି ବୋଲ ହରି ବୋଲ ଭାଇ,
ହରି ବୋଲି ତରି ଗଲେ
ତରି ଗଲେ।